କଟକ ବାରବାଟୀ ବିଧାନସଭା ଆସନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ପ୍ରଚାରକୁ ଜୋରଦାର କରିଛନ୍ତି ସବୁ ଦଳର ପ୍ରାର୍ଥୀ। କଟକ ବାରବାଟୀ ବିଧାନସଭା ଆସନର ବିଜେପି ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଦଳୀୟ କର୍ମୀଙ୍କ ସହ ସହରର ଗଳି କନ୍ଦି ବୁଲି ଜୋରଦାର ପ୍ରଚାର ଚଳାଇଛନ୍ତି। ଏଥର ଅର୍ଥବଳ ଓ ବାହୁବଳକୁ ଲୋକେ ପ୍ରତ୍ୟାଖ୍ୟାନ କରିବେ ବୋଲି କହିଛନ୍ତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ପ୍ରତିନିଧି ପ୍ରଭାତ ବିଷୋୟୀ।
ବାରବାଟୀ ବିଧାନସଭା କ୍ଷେତ୍ରରେ ଆଜି ସରୁଛି ପ୍ରଚାର। ଜୋରଦାର ପ୍ରଚାର ଚଳାଇଛନ୍ତି ସବୁ ପ୍ରାର୍ଥୀ। ଆମ ସହିତ ଅଛନ୍ତି ଡାକ୍ତର ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଆପଣ ଦେଖିପାରୁଥିବେ, ବାରବାଟୀ କଟକ ଅଞ୍ଚଳରେ ତାଙ୍କର ପ୍ରଚାର ଅଭିଯାନକୁ ଜୋରଦାର କରାଇଛନ୍ତି। ହାତରେ ଆଉ କମ୍ ସମୟ ବାକି ଅଛି, ସେଥିପାଇଁ ଯେତେ କମ୍ ସମୟ ଭିତରେ ଯେତେ ଅଧିକ ସଂଖ୍ୟକ ଭୋଟରଙ୍କ ପାଖକୁ ପହଞ୍ଚି ପାରିବେ ସେଥିପାଇଁ ପ୍ରୟାସ ଚଳାଇଛନ୍ତି। ନିଜ ସମର୍ଥକଙ୍କ ସହିତ ବାଇକ୍ ରାଲିରେ ବାହାରିଛନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଆମେ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ଟିକେ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ସାର୍, ଏତେ ଖରା ହଉଛି, ଆଜି ତ ଶେଷ ପ୍ରଚାର।
ପ୍ରଚାର ଆମର ରାଲି ଏବଂ ମିଟିଂ ବିଗତ 10 ଦିନ ଧରି ଚାଲିଛି। ତାପରେ ମୁଁ ଦେଖିଲି ଯେ ସାହି ବସ୍ତି ଲୋକ ଚାହୁଁଛନ୍ତି ମତେ ଦେଖିବା ପାଇଁ। ମୁଁ କହିଲି, ମୁଁ ତ ଏଇଥିପାଇଁ ଆଜି 2-3 ଦିନ ସାହି ବସ୍ତି ନିଜେ ଭ୍ରମଣ କରୁଛି ବାଇସାଇକେଲରେ ଏବଂ ଲୋକଙ୍କର ଯୋଉ ଉତ୍ସାହ, ଲୋକଙ୍କର ଯୋଉ ଶ୍ରଦ୍ଧା, ତାକୁ ମୁଁ ପାଥେୟ କରି ମୁଁ ନିର୍ବାଚନ ରଣାଙ୍ଗନ କରିବି।
ପ୍ରଥମ ଥର ପାଇଁ ନିର୍ବାଚନକୁ ଆପଣ ଓହ୍ଲାଉଛନ୍ତି ଏବଂ ଆଜି ହେଉଛି ପ୍ରଚାରର ଶେଷ ଦିନ। ଆପଣ ଜୋରଦାର ପ୍ରଚାର ଚଲେଇଛନ୍ତି, ଯେତେ କମ୍ ସମୟ ଭିତରେ କେତେ ଅଧିକ ସଂଖ୍ୟକ ଭୋଟରଙ୍କ ପାଖକୁ ପହଞ୍ଚି ପାରିବେ ଏବଂ ଶେଷ ହୋଇଯିବ ପ୍ରଚାର ଆଜି ସନ୍ଧ୍ୟାରେ।
ପ୍ରଚାର ମାନେ ନୁହେଁ ଖାଲି ବୁଲି ବୁଲି କରି ଖାଲି ମାଇକ୍ କହିକି ନାରା ଦେବା ପ୍ରଚାର ମାନେ ନୁହେଁ। ତାର ପ୍ରଚାର, ମୋର ପ୍ରଚାର ଟିକେ ଭିନ୍ନ ପ୍ରକାରର ପ୍ରଚାର। ମୋର ଜାଣିଛି ମତେ, ମୁଁ 40-45 ବର୍ଷ ଯୋଉ ସେବା କରି ଯୋଉ ତ୍ୟାଗ କରିଛି, ସେଇଟା ଏଥର ପରୀକ୍ଷା ଦେବି ଏବଂ ପରୀକ୍ଷାର କୃତକାର୍ଯ୍ୟ ହେବି ବୋଲି ମୋର ଦୃଢ଼ ବିଶ୍ୱାସ, କାରଣ ଲୋକଙ୍କର ହୃଦୟରେ ମୁଁ ଅଛି।
ଆପଣ ଲୋକଙ୍କ ହୃଦୟରେ ଅଛନ୍ତି ବୋଲି ଆପଣ କହୁଛନ୍ତି, ଲୋକ ମଧ୍ୟ ହୃଦୟରେ ଅଛନ୍ତି, ଆପଣଙ୍କ ହୃଦୟରେ ଅଛନ୍ତି ବୋଲି ଆପଣ ମଧ୍ୟ କହୁଛନ୍ତି। ସବୁଠୁ ବଡ଼ କଥା ହେଉଛି, ଯୋଉଭଳି ଲୋକଙ୍କର ଉତ୍ସାହ, ଯୋଉଭଳିଆ ଆଗ୍ରହ ଦେଖୁଛନ୍ତି ଫୁଲ ପ୍ରତି, ଆପଣଙ୍କୁ ଲାଗୁଛି କି ଭୋଟରେ କନଭର୍ଟ ହବ?
ମୁଁ ଭାବୁଛି। ତାପରେ ଶୀର୍ଷ ନେତୃତ୍ୱଙ୍କର ମଧ୍ୟ ଗୁରୁ ଦାୟିତ୍ୱ ରହିଛି ଏଇ ଓଡ଼ିଶା ପ୍ରତି ଏବଂ ଫୋକସ୍ ରହିଛି ଓଡ଼ିଶା, କଟକ, କଟକ ବାରବାଟୀ ପ୍ରତି।
ସରକାରୀ କଳ, ସରକାରୀ ବଳ ସବୁ ଅଛି ଯେ
ସେ କିଛି କାମ ଦବନି। ଆଉ ସରକାରୀ କଳ ଭୁଷୁଡ଼ି ପଡ଼ିଲାଣି। ଆଉ ସରକାରୀ ଦଳ ତ ଦେଖିବେ ଆପଣ ଜୁନ 4 ତାରିଖରେ। ଆଉ
ଆପଣ ଶୁଣୁଥିଲେ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଠାରୁ ଯେ ସରକାରୀ କଳ ଏବଂ ସରକାରୀ ବଳ କୌଣସି ପ୍ରକାର ପ୍ରଭାବ ପକାଇ ପାରିବ ନାହିଁ ଏବଂ ନିଶ୍ଚିତ ଭାବରେ ସେ ବେଶ ଆଶାବାଦୀ ଅଛନ୍ତି ଏହି ନିର୍ବାଚନରେ କିଭଳି ଭାବରେ ଜୟଯୁକ୍ତ ହେବେ। କଟକରୁ କ୍ୟାମେରା ପର୍ସନ ସୁଭାଷଙ୍କ ସହିତ ପ୍ରଭାତ ବିଷୟୀ, ଓଟିଭି।